ପୁଅ ହାତ କଟି ଯାଏ ଧାନ ମେସିନିରେ, ତୁ ଶଳାଟି ମାଣ୍ଡୁ ସହ ଗପୁ ବାହା ବାହାରେ, ଇଏ ମୋ ମହାପଟି ମରା ପପୁ।
ଓହୋ, ମୁଁ ଦେଇ ଦିଅନ୍ତି ଯେ, ହେଲେ କ୍ୟାସ୍ ନାହିଁ ମୋ ପାଖରେ।
କ୍ୟାସ୍ ନାହିଁ?
ଛୋଟ ତୋ ପାଖରେ କ୍ୟାସ୍ ନାହିଁ, ରହିଥାଉ। ହେଇ ନିଅ ସ୍କାନର, ଫୋନ ପେ କରିଦିଅ।
କୁନ୍ଦା ମକୁନ୍ଦା, ତମକୁ କାହା ଗୋଟେ ତେଲୁଗୁ ଭାଷାରେ ଭିକ ମଗା ଶିଖେଇଥିଲି, କିଏ ଶିଖିଛ?
ଡାଡି, ମୁଁ।
କହିଲୁ।
ବାବୁ ଭିକଟା ନଷ୍ଟ ନାଡୁ।
ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନଙ୍କୁ ହସାଇବା ଆମର ଲକ୍ଷ୍ୟ। ଭାଇମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ନିହାତି ଭାବରେ ମଜା ଲାଗିବ। ଟୁଙ୍ଗ ଟୁଙ୍ଗ।
ବାପା, ଆଜି ବା ଶନିବାର, ଅଣ୍ଡା ମିଳିଥାନ୍ତା। ସକାଳୁ ସକାଳୁ ସ୍କୁଲ ସେଠି ମନ୍ଦିର କଣ ନେଇ ଆଇଲ?
ଚୁପ୍! ସ୍କୁଲ ଯିବ ସ୍କୁଲ? ଆରେ ମନ୍ଦିରରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ହଉଛି, ଏଠି ଯିବ ସ୍କୁଲ? ଆରେ ଜିଲ୍ଲାରେ ମୁଁ ଯଦି ଭିକାରୀ ମାନଙ୍କର ସେକ୍ରେଟାରୀ ହେଇପାରିଛି, ଖାଲି ମୋର ଏଇ ଅକ୍ଳାନ୍ତ ପରିଶ୍ରମ ପାଇଁ। ଆରେ ତ ଅଜା ଥିଲେ ସେ ଲିଙ୍ଗରାଜ ମନ୍ଦିରର ହେଡ୍ ଭିକାରୀ। ଆରେ ତ ଜେଜେ ଆଉ ସାନ ଜେଜେ ଆମ ଏଇ ଆରଡ଼ି ମନ୍ଦିରରେ ଏମିତି ଭିକ ମାଗିଲେ ଯେ ଆଜି ତାଙ୍କର ଚାରିଟା ବିଲ୍ଡିଂ। ଆରେ ଯେତେ ହେଲେ ନିଜ କୂଳ ବିଜନେସଟାକୁ ବଜାୟ ରଖିବ ନା ଆଉ। ଇଏ କହିଲା ସ୍କୁଲ ଯିବ। ଆରେ ସ୍କୁଲରେ ଖାଲି ଗୋଟେ ଅଣ୍ଡା ମିଳିବ, ସେ ପୁଣି ପଚା।
ବାପା, ସେଟା ପଚା ଅଣ୍ଡା ନୁହଁ, ସେଟା ସିଝା ଅଣ୍ଡା।
ସିଝା ଅଣ୍ଡା କିଏ ଦଉଛି?
ଦିଦି।
ଦିଦି ପୁଣି ସ୍କୁଲରେ ଅଣ୍ଡା ଦେଲେଣି। ଲାଜ ଲାଗୁନି ତତେ, ସ୍କୁଲ ଯାଇ ପାଠ ପଢୁଛୁ? ହଉ, ସେ ଆଉ ଦାନ୍ତଟାକୁ ଆଉ ଛେଡ଼ନି। ମୁଁ ଯୋଉ ଗେଟଅପ୍ଟା ଆଣିଛି, ପିନ୍ଧିକି ଜଲ୍ଦି ଭିକ ମାଗ।
ଆବେ ଚାଇନା ବାଲା, ଆବେ ଶୁଭୁଛି ନା ନାଇଁ? ଆମେ ଦେଇଥିଲୁ ବୁଦ୍ଧ ତମକୁ, ତମେ ଲଗଉଛ ଯୁଦ୍ଧ। ଏ ଚେପା ନାକିଆଙ୍କୁ ବୁଦ୍ଧି ଶିଖାଇବା କରିବା ଶଳାଙ୍କୁ ବଦ୍ଧ। ତମ ଟିକଟକକୁ ନମସ୍କାର, ତମ ଅପବିଭ ଦୁର୍ଜୁହାର। ତମ ଟିକଟକକୁ ନମସ୍କାର, ତମ ଅପବିଭ ଦୁର୍ଜୁହାର।
ହଁ, ଏବେ ସବୁ ଗୋଟେ ଗୋଟେ ଖାନଦାନୀ ଭିକାରୀ ଭଳିଆ ଲାଗିଲ। ଆରେ ଏ କାମ ମୁଁ ମୋ ବାପ ଅଜା ଅମଳରୁ କଲିଣି। ବିଶ୍ୱାସ କରିବୁନି, ଦିନକୁ ମୋର ଟଙ୍କା 1200 ଇନକମ୍। ତମେ ଯଦି ଦି ପୁଅ କାମରେ ଲାଗିଯିବ, ଦିନକୁ ଟଙ୍କା 2500 3000 ହେଇଯିବ। ଆରେ ଅକୁନ୍ଦା ମକୁନ୍ଦା, ତମକୁ କାହା ଗୋଟେ ତେଲୁଗୁ ଭାଷାରେ ଭିକ ମଗା ଶିଖେଇଥିଲି, କିଏ ଶିଖିଛ?
ଡାଡି, ମୁଁ।
କହିଲୁ।
ବାବୁ ଭିକଟା ନଷ୍ଟ ନାଡୁ। ଏନି ଗଡ଼ ପୋ କୁଞ୍ଚମ କୁଞ୍ଚମ ପୋ।
ଚୁପ୍! ଆରେ ଏଟା ତେଲୁଗୁ ଭାଷାରେ I love you, ମାଡ଼ ଖାଇବୁ ବଳେ। ଆରେ ଏଇ ପଦ୍ଧତିଟା ଶିଖିଲେ ଯାଇକି ବା ଆମେ ଯାଇକି ପଣ୍ଡିଚେରୀରେ ଭିକ ମାଗିବା, ବୁଝୁନୁ? ଆଚ୍ଛା, ବୁଲି ବୁଲି କେମିତି ଭିକ ମାଗିବୁ ଗୋଟେ ଗୀତରେ ବୋଲିଲୁ।
ମାଉସୀ ଭିକ ଖଣ୍ଡେ ଦବ କି? ମାଉସୀ ଭିକ ଖଣ୍ଡେ ଦବ କି? ଡିଜେ।
ଚୁପ୍! ଆରେ ଇଏ କି ଗୀତ ବେ? ଏମିତି ଗୀତ ଶୁଣିଲେ ମାଉସୀ ଛାଞ୍ଚୁଣି ଫୋପାଡ଼ିବ। ଆରେ ଗୀତଟାରେ ଯେମିତି ପୁରା ଅନ୍ତନଳୀରେ ପୁରା ଦୁଇଁ ହେଇକି ଆସିବା ଦରକାର। ଲୋକ ଶୁଣିଲେ 2-4 ହଜାର ତମ ମୁହଁକୁ ଫୋପାଡ଼ିବେ। ଶିଖ ଶିଖ, ସ୍କୁଲ ଯାଇକି ବାଳ ପାଠ ପଢୁଛ। ଓ ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ଅନ୍ତନାଡ଼ ମୋର ଦୁଇ ହଉଛି, ମୋ ଗରିବ ଖାତାରେ ମୋ ଜୀବନରେ ଋଣ ପଡ଼ିଛି ମା, ଋଣ ପଡ଼ିଛି, ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି ମା, ଭିକ ଖଣ୍ଡେ ମିଳୁ। ଏମିତି କରିବ।
ଏଇ ଗୀତ ଶୁଣି ମୋର ବି ତମକୁ ପଇସା ଦେବା ପାଇଁ ଇଚ୍ଛା ହଉଛି।
ଚୁପ୍! ଆରେ, ଭିକ ମାଗିବାର ଗୋଟେ ଚାର୍ମ ଅଛି। ଏମିତିଆ ଭଏସରେ କେବେ କଥା ହବନି। ଏମିତି, ବାବୁ ଭିକ ଖଣ୍ଡେ ମିଳୁ ବାବୁ। ଦେଖ ଦେଖ ଦେଖ, ସାଙ୍ଗେ ସାଙ୍ଗେ 10 ଟଙ୍କା। ବାବୁ ଚାଲ ଚାଲ, ମଇଦାନ ଉପରକୁ ଯିବା। ଏଇ ଅକୁନ୍ଦା, ବସିଲୁ। ଶୁଣୁ, ତୁ ଏଇ ଜଗନ୍ନାଥ ମନ୍ଦିରରେ ଭିକ୍ଷା କର, ଆମେ ଯାଇକି 5 ଖଣ୍ଡ ଗାଁ ବୁଲିକି ଆସୁ। ହେଲା, ଏଇଠି ଟଙ୍କା 500 ରୋଜଗାର ହବ। ନନା ବଇଛନ୍ତି, ତାଙ୍କ ପାଖରେ ବସେଇ ଦଉଛି। ତୁ 500 ଇନକମ୍ କରିବୁ, ସିଏ 500 ଇନକମ୍ କରିବେ। କାହାକୁ ଦଉଛ ସବୁ ମୁଁ ଦେଖୁଛି ବାବୁ, ମତେ ଦବାକୁ କିଆ ତମ ମନ ପଛଉଛି। ବାବୁ ବାବୁ, ଦୟା କରନ୍ତୁ ବାବୁ। 2 ବର୍ଷର ଛୁଆଟା ଦୁନିଆ କଣ ଦେଖିନି, ତା ପିଚାର ଗୋଟେ ବିସି ଫୁଟକା ବାହାରିଛି ବୋଲି ଡକ୍ଟର କହୁଛି ଅପରେସନ ପାଇଁ 25 ଲକ୍ଷ ଟଙ୍କା ନବ।
ବାପା, ମୋର ତ କଥା କିଛି ହେଇନି।
ଆବେ, ତୁ କଣ ଦେଖିଛୁ? ଗୁହାରି ଶୁଣ ବାବୁ ମୋର, ସୁନ୍ଦରୀ ସ୍ତ୍ରୀଟେ ତୁମର।
ଓହୋ, ମୁଁ ଦେଇ ଦିଅନ୍ତି ଯେ, ହେଲେ କ୍ୟାସ୍ ନାହିଁ ମୋ ପାଖରେ।
କ୍ୟାସ୍ ନାହିଁ?
ଛୋଟ, ତୋ ପାଖରେ କ୍ୟାସ୍ ନାହିଁ, ରହିଥାଉ। ହେଇନିଅ ସ୍କାନର, ଫୋନ ପେ କରିଦିଅ।
ଶ୍ୱଶୁର ଝିଅ ଇରେ, ମୁଁ ସେ କଥା କହୁନି। ମୋ ପାଖରେ କ୍ୟାସ୍ ବି ନାହିଁ, ଫୋନ୍ ପେ ବି ନାହିଁ, ଆଉ ଖାଲି ଏଟିଏମ୍ଟା ଅଛି।
ଓ, ଏଟିଏମ୍? ମୋ ପାଖରେ ସ୍ୱାପ୍ ମେସିନ୍ ଅଛି।
ଓହୋ ଭାଇ, ମୋ ଏଟିଏମ୍ରେ ପଇସା ନାହିଁ କି ପାଖରେ ପଇସା ନାହିଁ, ମୋର ପଇସା ଘରେ ଅଛି।
ଓ, ଘରେ? ଆ ଚାଲୁନାହାନ୍ତି।
ବୁଢା ବୁଢୀ ଠାରୁ ଭେଣ୍ଡିଆ ପିଲା ମଲେଇ ପାଇଁ ହୁଏ ଝାମେଲା। କୁହ ଭାଇ, ସେ ମଲେଇ ବାଲା କିଏ? ମକରା ମଲେଇ ବାଲା, ମକରା ମଲେଇ ବାଲା, ମକରା ମଲେଇ ବାଲା, ମକରା ମଲେଇ ବାଲା।
ମୋ ପୁଅ ହାତ କଟି ଯାଏ ଧାନ ମେସିନିରେ, ତୁ ଶଳାଟି ମାଣ୍ଡୁ ସହ ଗପୁ। ବାହା ବାହାରେ ଇଏ ମୋ ମହାପଟି ମରା ପପୁ।
ବାପା ରୁହ, ମୁଁ ଆକୁ ଭିକ ମାଗୁଛି। ବାବୁ, ଭିକ ଗଣ୍ଡା ଦିଅ। ଧାନ କାଟୁ କାଟୁ ଆଜ୍ଞା ଧାନ ବସି ନା ହାତ ପଶିଗଲା। ଏମିତି ପଶିଲା ଯେ ହାତୀ ଭୋଜନ ହାତ ବାହାରିଲାଣି। ମୋ ହାତକୁ ବଞ୍ଚିବା ପାଇଁ ମୋ ବାପା ବି ସେଠି ହାତ ପୁରଉଥିଲେ। ମୁଁ କହିଲି, ବାପା ରହିଯା। ମୁଁ କହିଲି, ତମେ ଯଦି ହାତ ପୁରେଇ ଦବ, ଆଉ ପଛ କାଦରେ ଧୋଇବା। ବାବୁ, ପଛ ଧୋଇମି ବୋଲି ପ୍ଲାଷ୍ଟିକ ହାତ ଖଣ୍ଡେ ଲଗେଇମି, ସେଥିପାଇଁ କିଛି ସାହାଯ୍ୟ କର ବାବୁ। ନହେଲେ ତମେ ନିଜେ ଆସ, ମୋ ପଛ ଧୋଇବ।
ହଉ ଆଜ୍ଞା, ତୁମ କଥା ବୁଝିଲି। ମୋ ଦ୍ୱାରା ଯେତିକି ହବ ମୁଁ ତୁମକୁ ସାହାଯ୍ୟ କରିବି, ହେଲା। ମୁଁ ମାଣ୍ଡୁ ଦେଇଥିଲା, ଏଇ ଉପହାରଟା ତୁମେ ରଖ।
ଆ ବାବା ଆ, ଆସିଲେ ଆଜ୍ଞା।
ହ୍ୟାଲୋ ଈଶ୍ୱର, ହଁ, ମୁଁ କାଉଣ୍ଟର ଯାଉଛି ଛାନି। ଏଇ କ'ଣ କେନ୍ ଚାରିଟା? ହଉ, ମୁଁ କେନ୍ ଚାରିଟା ନେଇକି ଯାଉଛି, ବାକାଡ଼ି 2ଟା ଖଣ୍ଡେ ନେଇକି ଯାଉଛି। ଏ ତୁ ବା ମାଲ ଖାଉନା, କ'ଣ ରାଣ ଫାଣ ସବୁ ଭୁଲିଗଲୁ? ହଉ, ମୁଁ ନେଇକି ଯାଉଛି, ବ୍ୟସ୍ତ ହୋନା।
ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ତୁ ଚାଖଣାଟା ରେଡି କରିଥା ପୁରା।
ବାପା, ମୋର ଗୋଟେ ବିଜର।
କ'ଣ? ଆରେ, 400 ଟଙ୍କା ଇନକମ୍ କଲା ବେଳକୁ 400 ଜଣଙ୍କୁ ଟଙ୍କା ଟଙ୍କାଟେ ମାଗିବାକୁ ପଡୁଛି। ତତେ ଦେଇଦେବି 150 ଟଙ୍କାର ଗୋଟେ ବିଜର। ଟୋଟାଲି ତୋରାଣୀ କଂସେ ଆଣିବୁ, ତା ଦେହରେ ଟେଳି ଦି ଚାରିଟା ପକେଇଦବୁ, ଭୟଙ୍କର ନିଶା। ଆଉ ତାପରେ ଟିକେ ପୁଡ଼ିଆ ଦଳିକି ବିଡ଼ିଟା ମାରିଦବୁ। ଆଉ ବିଡ଼ିଟା ଟାଣିଲା ପରେ ତାପରେ ଟିକେ ତାଡ଼ି ଗଛ ଚଢ଼ିଯିବୁ, ତାଡ଼ି ରସ ମୁହଁଟେ ଛାଟିଦବୁ। ଏ ନିଶା ଆଗରେ ଇଂଲିଶ ମାଲ ବି ଫେଲ। ଏଇ ଗିଲାସ ଆଣିଥିଲୁ? ଗିଲାସ। ଏ ଯୋଉ ଭିକ ମାଗନ୍ତି ସେ ଥାଳିଟା ଦେନି, ପିଇଦବା।
ଏଇଠି ଥାଳିଟା ଅଛି, ଆସ ପିଇଦବ।
ଆବେ, ମୋ ପଇସା ତୁମେ ମଦ ପିଇଦେଲ?
ସାର୍, ଆପଣ ମୋ ସହିତ ମଜାକ କରୁଛନ୍ତି। ଡକ୍ଟର ବାବୁ ମତେ ଫୋନ କରି କହିଲେ, ୟା ହାତରେ ମଦ ଢାଳିଲେ ତା ହାତ ପୁରା ଗଜରିବ। ସେଇଥିପାଇଁ ଆଜ୍ଞା ମଦ କିଣିଛି।
ତୁମ ହାତ ଗଜୁରିବ? ହେଇବା ତା ହାତଟା ଥୁଆ ହେଇଛି।
ସେଟା ପ୍ଲାଷ୍ଟିକ ହାତ।
ସେଟା ତାର ପ୍ଲାଷ୍ଟିକ ହାତ। ଦେଖ ତ ପ୍ଲାଷ୍ଟିକ ମାଡ଼ କେମିତି ଦଉଛି ଦେଖ।
ନମସ୍କାର। କ'ଣ ମୁଁ ଆପଣଙ୍କୁ କେବେ 10 ଟଙ୍କା 5 ଟଙ୍କା ଧାର ଉଧାର ମାଗିଛି କି? କେବେ କହିଛି ଭାଇ ମୋତେ ଏମିତି ପଇସା ପଠାଅ କି? କେବେ କହିନଥିବି। ଭିଡ଼ିଓରେ ଯେତେ ଟଙ୍କା ଖର୍ଚ୍ଚ ହେଉଛି, ଯାହା ବି ସବୁ ଲାଗୁଛି, ମୁଁ ନିଜ ହାତରୁ ଖର୍ଚ୍ଚ କରିକି କମେଡ଼ି ଭିଡ଼ିଓ କରୁଛି। ଖାଲି ଆପଣ ଦେଖୁଛନ୍ତି। ହେଲେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ଭଲ ଭଲ କରନ୍ତୁ, ଭଲ ଭଲ କରିବେ, କିଛି ଖରାପ କରିନି, ଭଲ ଭଲ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇବେ। ଏତିକି କଲେ କ'ଣ ହାତରୁ ପଇସା ପଡ଼ିବ? ଗୁଣ୍ଡି ଏମିତି ଦଳିକି ସବସ୍କ୍ରାଇବ୍ ଢାଙ୍କିଣି ବଜେଇ ଦେବେ ନା। ଆଉ ଯାଆନ୍ତୁ,